ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ତ ଦୀପାବଳି ଯେନ୍ତାକି ଆସୁଛେ, ଆଉ ମାତ୍ର ବହୁତ କମ୍ ଦିନ ରହିଲା ଦୀପାବଳି ଲାଗି। ତ ସେଥିର୍ଲାଗି ଦୀପାବଳି ହଉଛେ ଦୀପର ଫେଷ୍ଟିଭାଲ୍। ତ ଆମେ ସେ ରିଲେଟେଡ଼୍ କିଛି କିଛି DIYs କର୍ମା। ଆଉ ବହୁତ ଛୋଟ ଛୋଟ, ବହୁତ ସିମ୍ପଲ୍ ଆଉ ବହୁତ ଇଜି, ବହୁତ ଜଲ୍ଦି ଜଲ୍ଦି ଆପଣମାନେ ବନେଇ ପାରବେ ଆଉ ଆପଣଙ୍କର ଘରକେ ସଜେଇ ପାରବେ। ତ ଏଇ ଡେକୋରେସନ୍ର ଟାଇମ୍ରେ ଚାଲୁନ୍ ଆମର୍ ଘରକେ ସଜାମା, ଆମର୍ ସରାଉଣ୍ଡିଂକେ ସଜାମା। ତ ବିଲକୁଲ ବି ଡେରି ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ ଆଉ ଦେଖମା କେନ୍ତା କାଣା ହଉଛି।
ତ ବେସିକାଲି ଜିନିଷଟା ହଉଛି ଏଇଟା କି ଆମର୍ ଆଖେ ପାଖେ, ଆମର୍ ପାଖେ ଯାହା କିଛି ବି ଅଛେ, ଆମେ ସେଟା ନେଇକରି ବନାବାର୍ ଅଛେ DIYs। ଆଉ ବହୁତ ଇଜି ଇଜି ଅଛେ ଆଉ ଏନ୍ତା ଜିନିଷ୍ ମାନେ ଅଛେ ଯେନ୍ଟାକି ଆମର୍ ସରାଉଣ୍ଡିଂରେ ହିଁ ଆମେ ମାନେ ପାଇଯାଏସୁଁ। ଇଟା ଯେନ୍ଟା ଆପଣମାନେ ଦେଖିଲେ, ଇଟା ହଉଛେ ଫୋମ୍ ସିଟ୍, ଯେନ୍ଟାକି ମୋବାଇଲ୍ କଭର୍ ସାଙ୍ଗେ ଆଏସି ୟା ଫିର୍ ସାର୍ଟ ସାଙ୍ଗେ ଆଏସି, କିଛି ବି ଆପଣ ନେଇପାରବେ। ୟା ଫିର୍ ଯଦି ହେଟା ନାଇଁନ ଆପଣମାନଙ୍କର ପାଖେ, ଆପଣମାନେ କାର୍ଡ଼ବୋର୍ଡ଼ ନେଇପାରବେ, ସେପ୍ରେ କାଟିଦେବେ। ମୁଇଁ ଯେନ୍ଟା ନେଇଛେଁ, ତାର୍ ସାଇଜ୍ ଟିକେ ଇଆଡ଼୍ ସିଆଡ଼୍ ଥିଲା, ତ ମୁଇଁ ତାହାକେ ସାଇଜ୍ରେ କାଟିଦେଲି।
ତାର୍ ଉପରେ ଅଠା ଲଗେଇଦେମା, ବ୍ରେଡ଼୍ରେ ଯେନ୍ତା କରି ଜାମ୍ ଲଗାସୁଁ ହେନ୍ତା ଟାଇପ୍ର। ଆଉ ତାର୍ ପରେ ସେ ତାର୍ ଉପରେ ମୁଇଁ ସେମ୍ ସାଇଜ୍ର କାଟଲା ଫେଲ୍ଟ ପେପର୍, ଗ୍ଲିଟର୍ ବାଲା ଫେଲ୍ଟ ପେପର୍ ତାକେ ଲଗେଇଦେଲି ରେଡ଼୍ କଲର୍ର। ଏଣ୍ଡ ତାର୍ ଚାରି ତରାରେ ଗୋଲ୍ଡେନ୍ କଲର୍ର ଫେଲ୍ଟ ପେପର୍ ମୁଇଁ ଲଗେଇ ଦଉଛେଁ। ଆଉ କିଛି କିଛି ଛୋଟ ଛୋଟ ଷ୍ଟ୍ରିପ୍ ମୁଇଁ କାଟିଛେଁ, ଯେନ୍ଟାକି ମୁଇଁ ତାର୍ ବର୍ଡ଼ର୍ ବନାମି। ଆଉ ଟିକେ ଛୋଟ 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 ବାଲା ପିସ୍ କାଟିଛେଁ, ଯେନ୍ଟାକି ମୁଇଁ ତାହାକେ କର୍ଣ୍ଣର୍ରେ ଦେଇଦେମି। ନର୍ମାଲି ତ ମୋତେ ଟିକେ ଚକମକ ବେଶୀ ଥିଲେ ଭଲ୍ ଲାଗେ, ବଟ୍ ଯେହେତୁ ଦିୱାଲି ଏ, ଦିୱାଲିରେ ତ ଚକମକ ତ ବନୁଛେ ଏକା। ଚଟକ ମଟକ କଲର୍ ଆଉ ଚକଚକେଇ ଯାଉଥିବା, ବହୁତ ସାରା ସାଇନିଂ ଆସୁଥିବା, ଏଇସବୁ ଜିନିଷ୍ ମାନେ ଦିୱାଲି ଲାଗି ପରଫେକ୍ଟ ଥିସି, ଯେହେତୁ ଦିୱାଲି ନିଜେ ହିଁ ହଉଛେ ଗୋଟେ ଲାଇଟ୍ସର ଫେଷ୍ଟିଭାଲ୍। ତ ମୁଇଁ ନା ସେ ଯେନ୍ ରେଡ଼୍ କଲର୍ର ଫେଲ୍ଟ ପେପର୍ ଥିଲା, ସେ ତାର୍ ଉପରେ ଆଗରୁ ଅଲରେଡ଼ି ମାର୍କର୍ରେ, ମାନେ ପତଲା ମାର୍କର୍ରେ ଲେଖିଦେଇଥିଲି ଶୁଭ ଲାଭ ବୋଲି। ଆଉ ତାହାକେ ମୁଇଁ ଇହାଦେ ଗୋଲ୍ଡେନ୍ କଲର୍ରେ, ଯେନ୍ଟା ଏକ୍ରିଲିକ୍ କଲର୍ ଆଏସି, ସେ ତାର୍ ଉପରେ ମୁଇଁ କଲର୍ କରିଦଉଛେଁ। ବଟ୍ ଆପଣମାନଙ୍କର ପାଖେ ଯଦି 3D liner ଅଛେ, ମାନେ କୋନ୍ ଲାଇନର୍ ଯେନ୍ଟା ଥିସି, ସେଟା ଅଛେ, ତ ସେଥିରେ କରବେ, ଏଇଟା ବେଷ୍ଟ ହେବା। ମୋର୍ ପାଖେ ନାଇଁ ଥାଇ, ତ ମୁଇଁ ହେଥିର୍ଲାଗି ସେ କଲର୍ରେ ବ୍ରସ୍ ସାହାଯ୍ୟରେ ହିଁ କରିଦେଇଛେଁ।
ତ କହେବାର୍ କଥା ହଉଛେ ଇଟା କି ଆମର୍ ପାଖେ ଯଦି କିଛି ଜିନିଷ୍ ନାଇଁନ, ତାହେଲେ ବି ଆମେ ତାର୍ ଅଲ୍ଟରନେଟିଭ୍ ୟୁଜ୍ କରି କରି ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ବନେଇ ପାର୍ମା।
ତାରପରେ ଇଟା ଯେନ୍ଟା ଦେଖୁଛନ୍ ନା, ଇଟା ମୁଇଁ ଏନ୍ତା ହିଁ ନର୍ମାଲି ଡେଲି ମାର୍କେଟ ଯାଇଥିଲି ଆଉ ଜୁତିଆ ବାଲା ଦୋକାନରୁ ମୁଇଁ ଏନ୍ତାଟା କିଛିଟା ପାଇଥିଲି, ଯେନ୍ଟାକି ମୁଇଁ ଆନି ପକେଇଥିଲି, ପଛେ ମୋତେ କ୍ରାଫ୍ଟସ୍ କଲା ବେଲେ କାମ୍ ଆସ୍ବା ବୋଲିକରି। ଆଉ ଏଇଟା ନା ପର୍ ପିସ୍ 2 ଟଙ୍କା ମାତ୍ର ଥିଲା। ତ ବହୁତ ଲମ୍ବା ଅଛି ନ। ତ ବାସ୍ ସେଟାକେ ମୁଇଁ ବ୍ୟାକ୍ ସାଇଡ଼୍ରେ ମାସ୍କିଂ ଟେପ୍ ଦେଇକରି ଲଟକେଇ ଦେଲି। ଆଉ ତାର୍ ତଲେ ଯେନ୍ ଅଛେ, ସେ ତଲେ ଗୋଟେ ବାସ୍ ଝୁମକା ଗୋଟେ ଲଗେଇ।
ତ ଆମର୍ ନେକ୍ସଟ DIY ହଉଛେ ବଟଲ୍ ଆର୍ଟ, ଯେନ୍ଟାକି ଆମେ ବହୁତ ଇଜି ଆଉ ବହୁତ ସିମ୍ପଲ୍ ତରିକାରେ କରବାର୍ ଲାଗି ଯାଉଛୁଁ। ଏଥିରେ ଆମେ କିଛି ବି ପେଣ୍ଟିଂ ଫେଣ୍ଟିଂ କିଛି ବି ୟୁଜ୍ ନାଇଁ କରବାର୍। ବହୁତ ମିନିମମ୍, ଯେନ୍ଟା ନାଇଁ ହେଲେ ନାଇଁ ଚଲେ, ବାସ୍ ଖାଲି ସେତ୍କି କରିଛେଁ, ବଟ୍ ସେଟା ବି ପେଣ୍ଟିଂରେ କାଉଣ୍ଟ ନାଇଁ ହୁଏ। ଯେନ୍ତା କି ଆପଣମାନେ ଦେଖିଦେଲେନ କି ପହେଲା ମୁଇଁ ଅଠା ନେଇଛେଁ ଆଉ ତାର୍ ଯେନ୍ ବେସ୍ ଅଛେ, ବେସ୍ ଜାଗାରେ ମୁଇଁ ଅଠାକେ ଲଗେଇ ଦେଇକରି ସେଥିରେ ଇଟା ଯେନ୍ ମୁଇଁ ସୂତା ୟୁଜ୍ କରୁଛେଁ, ଇଟା ହଉଛେ କଟନ୍ର ସୂତା। ଆଉ ଇଟା ନା ଡ୍ରେସ୍ ମାନକେ ଯେନ୍ ପାଇପିନ୍ ଦେସନ୍, ଏଟା ସେଥିରେ କାମ୍ ଆଏସି। ତ ଆପଣ ଯଦି ଏତ୍କି ପତଲା ସୂତା ନାଇଁ ପାଇବାର୍, ତାହେଲେ ଆପଣ ଟେଲର୍ ଦୁକାନକେ ଯାଇକରି ପାଇପିନ୍ ସୂତା ଦିଅ କହିଲେ ବି ସେମାନେ ଦେଇଦେବେ। ୟା ଫିର୍ ଯଦି ଆପଣ ମୋଟା ସୂତା ଯଦି ପାଇଯାଉଛନ୍, ତାହେଲେ ତ ବହୁତ ଭଲ୍। ଆଉ ଆଜିର ଯେତ୍କି ବି DIY ଅଛି ନା, ସବୁ ବହୁତ ଜଲ୍ଦି ଜଲ୍ଦି ବନେଇକରି ରେଡ଼ି ହେଇଯିବା। ତ ଆପଣମାନେ ଘରେ ସଜେଇ ପାରବେ। ତ ବାସ୍ ମୋତେ ତାହାକେ ଅଠା ସାହାଯ୍ୟରେ ବିଭିନ୍ନ ପ୍ୟାଟର୍ନ କରି କରି ତାହାକେ ଲଟକାବାର ଅଛେ, ଯେନ୍ତାକି ମୁଇଁ ଇନେ ଲଟକେଇ ଦେଇଛେଁ। ବହୁତ ଇଜି ପ୍ୟାଟର୍ନ ମୁଇଁ ଇନେ କରିଛେଁ, କିଛି ହାର୍ଡ଼ ନାଇଁ କରି। ଆଉ ତାର୍ ବାହାରେ ସେ ମଝି ମଝିରେ ଯେନ୍ ଜାଗା ମାନେ ଥିଲା, ସେଥିରେ ମୁଇଁ କାଁ ସୂତାକେ ଗୁଟେ ସାଇଜ୍ରେ କାଟିଛେଁ ପହେଲା, ଆଉ ତାପରେ ତାହାକେ ଏନ୍ତା ରାଉଣ୍ଡ ରାଉଣ୍ଡ କରି କିନ୍ଦରେଇ ଦେଇଛେଁ ଆଉ ଅଠା ସାହାଯ୍ୟରେ ସେନେ ଲଟକେଇ ଦେଇଛେଁ। ତ ଗୋଟେ ବହୁତ ସୁନ୍ଦର ପ୍ୟାଟର୍ନଟେ ତିଆରି ହେଇକରି ଆମର୍ ଲାଗି ରେଡ଼ି ହେଇଗଲାନ। ବାସ୍ ତାହାକେ ଲଟକେଇ ଦେବାର ଅଛେ ଆଉ ଆମର୍ ବଟଲ୍ ହେଇଗଲାନ କମ୍ପ୍ଲିଟ୍। ତାକେ ଯେନ୍ ଯେନ୍ ଜାଗାରେ ଆପଣଙ୍କୁ ଦରକାର, କେନ୍ ଜାଗା ଦିଶୁଛେ, ସେଟାକେ କଭର୍ କରିଦେବେ ବାସ୍।
ତ ଆଜିର ଆମର ଥାର୍ଡ଼ DIY ହେଉଛି ଟ୍ରେ ବନାବାରଟା। ତ ଇ ଟ୍ରେ ପହିଲାରୁ କେନ୍ତା ଦିଶୁଥିଲା, ତାର ଭିଡ଼ିଓ ମୁଇଁ ଆପଣଙ୍କୁ ସର୍ଟସରେ ଦେଇଦେମି, because କି ମୁଇଁ ବେଶ ବହୁତ ଦିନ ଆଗରୁ ବନେଇକି ରଖିଦେଇଥିସି, ତ ଇ ଭିଡ଼ିଓଟା ମୁଇଁ ନାଇଁ ପାଇବାର୍। ତ ସେଟା ଛାଡ଼ି ଦଉନ୍, ବାସ୍ ଗୋଟେ ଟ୍ରେ ଅଛି ଆପଣ ଭାବୁନ୍, ସେଥିରେ ମୁଇଁ କାରୁକାର୍ଯ୍ୟ କରବାର୍ ଅଛି। ତ ଜେସୋ ଲଗେଇ କରି ସେଟା ଶୁଖିଗଲା ପରେ ମୁଇଁ ସେ ତାର ଉପରେ ଲଗଉଛେଁ ଗିଫ୍ଟ ର୍ୟାପିଂ ପେପର୍ ଯେନ୍ ଆଏସି ସେଟାକେ। ସାଇଜ୍ରେ ନାଇଁ କାଟବେ, ସେଟା ବେସାଇଜ୍ରେ କାଟବେ। ତ ମୁଇଁ ସେଥିର୍ଲାଗି ଆଗକୁ କେତେ ତାର୍ ସାଇଜ୍ ଅଛେ ଟ୍ରେର ସେଟା ଦେଖିଦେଲି, ସେ ହିସାବେ ତାହାକେ କାଟିକରି ତାହାକେ ମୁଇଁ ଅଠା ସାହାଯ୍ୟରେ ଲଟକେଇ ଦେଇଛେଁ। ଆଉ ଏଇ ଜାଗାରେ ଅଠାରେ ପାଏନ୍ ମିକ୍ସ କରିକରି ଲଗାବେ, ପେପରଟା ଭଲ୍ କରି ଲାଗ୍ବା, ନାହେଲେ ଇଆଡ଼୍ ସିଆଡ଼୍ ହେଇଯିବା। ତ ତାର୍ ପରେ ମୁଇଁ କାଣା କରିଛେଁ, ପେପରର ବ୍ୟାକଗ୍ରାଉଣ୍ଡରେ ଯେନ୍ କଲର୍ ଅଛେ, ମୁଇଁ ସେ କଲର୍ ଏକା ନିଜେ ବନେଇ ଦେଇଛେଁ ଆଉ ସେଟାକେ ମୁଇଁ ଟ୍ରେର ଚାରିଆଡ଼େ ସ୍ପଞ୍ଜରେ ଲଗେଇ ଦଉଛେଁ। ଯଦି ଆପଣ ବ୍ରସ୍ରେ ବି ଲଗଉଛନ୍, ଦେନ୍ ବି ପରେ ତାହାକେ ସ୍ପଞ୍ଜରେ ଡେପ୍ ଡେପ୍ କରବାଟା ନାଇଁ ଭୁଲବେ, ନାହେଲେ ବ୍ରସ୍ର ମାର୍କିଂ ମାନେ ରହିଯିବା ଆଉ ବହୁତ ଖରାପ ଦିଶବା। ସେଟା ଶୁଖି ସାରିଲା ପରେ ମୁଇଁ ଏଗେନ୍ ସେଥିରେ ଅଠା ଆଉ ପାଏନ୍ର ମିଶ୍ରଣ ଟିକେ ଲଗାଲି, ଥିଲେ କି ସବୁ ଏକା ସାଙ୍ଗେ ଷ୍ଟିକ୍ ହେଇଯାଉ ବୋଲି। ଆଣ୍ଡ ତାର୍ ପରେ ଗୋଲ୍ଡେନ୍ କଲର୍ ସବୁଆଡ଼େ ଲଗେଇ ଦେଇଛେଁ ଆଉ ତାର୍ ପରେ ଲଗେଇଛେଁ ବାର୍ନିସ୍ ଆଉ ସେଟା ରେଡ଼ି ହେଇଗଲା। ଆଉ ଆମର୍ ଇ ଭିଡ଼ିଓର last but not the least show stopper ହଉଛି ଇଟା, ଯେନ୍ଥିରେ କି କିଛି ମେହନତ ନାଇଁ ଲାଗେ। ବାସ୍ କୁଲଫି ବାଲା ମଟକା ନେବାର୍ ଅଛେ, କିଛିଟା ଲେସ୍ ନେବାର୍ ଅଛେ, ସେଟାକେ ଲଗେଇ ଦେବାର୍ ଅଛେ ଆଉ ବାସ୍ ରେଡ଼ି ହେଇଗଲା ଆମର କ୍ୟାଣ୍ଡେଲ୍ ହୋଲ୍ଡର।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ସିଓର ଜଣାବେ। ଭିଡ଼ିଓ ଯଦି ଭଲ ଲାଗଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଦେଖା ହେବା ଫେର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ଯେନ୍ଥିରେ ନୂଆ କିଛି DIYs କର୍ମା। ତ ସେତେବେଳେ ତକ୍ ବହୁତ ବହୁତ ଧନ୍ୟବାଦ, ନମସ୍କାର।